ରାସନ କାର୍ଡକୁ ନେଇ ବଡ଼ ନିଷ୍ପତ୍ତି। କାର୍ଡରେ ନାଁ ଯୋଡ଼ିବାକୁ ନେଇ ବଡ଼ ପରିବର୍ତ୍ତନ। ଦେଶର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି ମହାମାରୀ। ଛୋଟ ଦୋକାନୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ମହାମାରୀ ପ୍ରକୋପରୁ କେହି ବି ବାଦ୍ ପଡ଼ିନାହାନ୍ତି। ଅନ୍ୟପଟେ ମହାମାରୀର ମାନ୍ଦା ଅବସ୍ଥାରୁ ମୁକୁଳିବା ପାଇଁ କେନ୍ଦ୍ର ସରକାର ପ୍ୟାକେଜ ପରେ ପ୍ୟାକେଜ ଘୋଷଣା କରି ଚାଲିଥିବା ବେଳେ ଗରିବ ଖଟିଖିଆଙ୍କ ପାଇଁ ମାଗଣାରେ ରାସନ ସାମଗ୍ରୀ ଉପଲବ୍ଧ କରାଇବାକୁ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କରୋନା ମହାମାରୀରେ ପ୍ରଭାବିତ ହୋଇଥିବା ଦେହଜୀବୀଙ୍କ ପାଇଁ ବି ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ସମସ୍ତ ରାଜ୍ୟର ରାଜ୍ୟ ସରକାରମାନେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦେହଜୀବୀଙ୍କୁ ରାସନ କାର୍ଡ ଉପଲବ୍ଧ କରାଇବେ। ଏଥିପାଇଁ ସେମାନଙ୍କୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ର ବିକଳ୍ପ ମଧ୍ୟ ଦିଆଯାଇଛି। ତେବେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିଭଳି ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଏମାନଙ୍କ ପରିଚୟ ଓ ଠିକଣାକୁ ଗୋପନୀୟ ରଖାଯିବ। ରାସନ କାର୍ଡ ପାଇଁ କେଉଁ ଦସ୍ତାବିଜ ଦରକାର? ରାସନ କାର୍ଡ ଭାରତ ସରକାରଙ୍କ ଦ୍ୱାରା ଏକ ସ୍ୱୀକୃତିପ୍ରାପ୍ତ ସରକାରୀ ଡକୁମେଣ୍ଟ। ରାସନ କାର୍ଡ ସହାୟତାରେ ଗରିବ ଅସହାୟ ପରିବାରକୁ ସାର୍ବଜନିକ ବିତରଣ ପ୍ରଣାଳୀ ତଥା PDS ଅନୁସାରେ ଦୋକାନରୁ ବଜାର ମୂଲ୍ୟଠାରୁ ବହୁତ କମ୍ ଦାମରେ ସାମଗ୍ରୀ ମିଳିପାରିବ। ତେବେ ରାସନ କାର୍ଡ ପ୍ରସ୍ତୁତ କରିବା ହେଉଛି ପ୍ରତିଟି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏଥିପାଇଁ ଆଇଡି ପ୍ରୁଫ୍ ଭାବରେ ଆଧାର କାର୍ଡ, ବ୍ୟାଙ୍କ ଖାତା, ଭୋଟର ଆଇଡି କାର୍ଡ, ପାସପୋର୍ଟ, ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ବି ପ୍ରମାଣପତ୍ର, ହେଲ୍ଥ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଆଦି ମଧ୍ୟରୁ କୌଣସି ବି ଗୋଟିଏ ପ୍ରମାଣପତ୍ର ଦେଖାଇ ରାସନ କାର୍ଡ ତିଆରି କରିପାରିବେ। Bureau report, Kanak news.